ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ଗରମ ଗରମ ଚା ବସିଗଲାଣି ଏପଟେ। ଏପଟେ ତ ଅପା ବାସନ ମାଜିଲାଣି। ଦୁଇ ଜଣ ତ ସକାଳୁ ସକାଳୁ ଯେଝା କାମ ଯେଝା କରୁ। ଆଉ ତ ସେମିତି ପ୍ରାୟ ମୋ କାମ ସରିଗଲାଣି ଆଉ ଅପାଙ୍କର ବି ସରିଗଲାଣି। ଅପା ଏଠି କିଛି ବାସନ ଥିଲା ମାଜୁଛନ୍ତି ଆଉ ପ୍ରାୟତଃ ମାଜି ସରିଗଲାଣି। ତ ଏପଟେ ମୁଁ ଚା ବସେଇଛି। ଆଉ ଶୀତ ଦିନ ତ ଚା ପିଇବାରେ ଯେଉଁ ମଜା, ତ ଆପଣମାନେ ଯେଉଁମାନେ ପିଇଥିବେ ଜାଣିଥିବେ। ଆଉ ମୁଁ ତ ଏମିତି ଶୀତ ଦିନରେ ହିଁ ଚା ପିଏ ଅଧିକାଂଶ, କିନ୍ତୁ ଗରମ ଦିନ ପିଏନି।
ସେ ତ ମୂଳରୁ ଯାଆନ୍ତିନି ଘରକୁ ଆଉ ଜାଣିବେ କେମିତି ଝିଅ।
ବର୍ତ୍ତମାନ ଚା ଏଠି ହେଇଗଲାଣି ଆଉ ମାଆଙ୍କୁ ଦେଇଦେଲି ଚା। ମା ଚା ବିସ୍କୁଟ ରେଗୁଲାର ଖାଆନ୍ତି, ତାଙ୍କୁ ଦେଇଦେଲି। ଆଉ ନିଖିଲ ତ ଇଚ୍ଛା କଲା ଟିକେ ଚା ବିସ୍କୁଟ ଖାଇବା ପାଇଁ, ତାକୁ କିନ୍ତୁ ଦିଏନି ମୁଁ ସବୁବେଳେ।
ପଡୁଛି ବା। ନଣ୍ଡା ହେଇକି ବି ଦେଖାଯାଉଛନ୍ତି।
ଛୋଟ ପିଲା ବି ଚା ପିଇବା ଠିକ୍ ନୁହଁ। ଆଉ ଯେହେତୁ ଇଚ୍ଛା କଲା, ତାକୁ ଟିକେ ଚା ବିସ୍କୁଟ ମୁଁ ଦେଇଦେଇଛି।
ଏଇଟା ଗୁଣ୍ଡୁଚି ମୂଷା କିଏ ବଇଯିବେ?
ଆଉ ସେ ସ୍କୁଲ ଯିବ ଆଜି, ରେଡ଼ି ହେଇଗଲାଣି।
ଗୁଣ୍ଡୁଚି ମୂଷା ଏଇଠି ଗୋଟେ।
ଆଉ ବର୍ତ୍ତମାନ ନୀତିଶ ତ ଉଠିଗଲାଣି।
ଗୁଣ୍ଡୁଚି କୁଆଡେ ଗଲା ତ?
ତାକୁ ତ ନିଦ ବି ଠିକ୍ ହେଇନି, କିନ୍ତୁ ତା ବାବା ଉଠେଇକି ଆଣିକି ମାଆଙ୍କ ପାଖରେ ବସେଇ ଦେଇଛନ୍ତି।
ପାଣି ଥଣ୍ଡା ହେଲା ଏଠି।
ତ ଏପଟେ ତ ନିଖିଲ ବାବା ତ ରେଡ଼ି ହେଉଛନ୍ତି, ଦୋକାନ ଯିବେ। ସୋମବାର ଅଛି ଯେହେତୁ, ତ ଶିବ ମନ୍ଦିର ସେ ଯାଆନ୍ତି। ଆଉ ତ ତାଙ୍କର ଭୋଗ ବନେଇବାର ଅଛି, ଭୋଗ ବି ବନେଇବି। ଆଉ ଏପଟେ ତ ନାନୀ ସବୁ ଆଜି ଯେହେତୁ ନାନୀ ପଳେଇବେ, ତ ପିଲାମାନଙ୍କ କଲେଜ ଅଛି, ତ ଆଜିକି 20-22 ଦିନ ହେବ ଏମିତି ଆସିଲେଣି।
ଲୁଗାପଟା ସବୁ ଅଛି ନା?
ଆଉ ଏଇ ସାନ ମାଆଙ୍କର କାମ ସରିଲା ପରେ ସେ ବି ଏବେ ରେଡ଼ି ହେଉଛନ୍ତି, ସବୁ ପଳେଇବେ। ତାଙ୍କର ଯେଉଁ ସବୁ ଶାଢ଼ୀ ପଟା ଥିଲା, ତାକୁ ସବୁ ସଜାଡ଼ୁଛନ୍ତି ବ୍ୟାଗ୍ରେ।
ଟ୍ୱିଙ୍କଲ ମାରିଲେ ନା ସେ ଡ୍ରେସଟାକୁ?
ଆଉ ତାପରେ ସେ ଗାଧେଇବେ। ଗାଧେଇଲା ପରେ ସମସ୍ତେ ମିଶି ଖାଇବୁ। ଆଉ ସମସ୍ତେ ଆଜି ତ ପଳେଇବେ, ସମସ୍ତଙ୍କ ମନ ବି ଦୁଃଖ ଅଛି। ଆଉ ତ ଏଠି ଦେଖନ୍ତୁ, ନାନୀ ଘର ଟିଆ ଯେଉଁଟା ଆଣିଥିଲେ, ତାର ତ ସବୁ ପଞ୍ଜରା ପଞ୍ଜୁରୀ ସଫା ହେଇଯାଇଛି।
ଆମର ଏଠି କଣ କରୁଛନ୍ତି?
ଏଠି ତ ମୁଁ ତାର ଭିଡ଼ିଓ ନେଉଛି, ତେଣୁକରି ମୋତେ କେମିତି ଚାହୁଁଛି ଦେଖନ୍ତୁ। ତ ଏମିତି ଭାବରେ ସବୁ ସକାଳୁ ସକାଳୁ ଯାହା ବି ସକାଳର, ମାନେ ଓଡ଼ିଆ ଘରର ଯେମିତି ଯାହା ଘରେ କାମ, ତ ଆମ ଘରେ ବି ସେମିତି କାମ ଥାଏ। ଅପାଙ୍କର ମୋର ଅଧା ଅଧା କାମ କରିଦେଉ। ତ ସକାଳର କାମ ସରିଗଲାଣି। ବର୍ତ୍ତମାନ ତ ମୁଁ ଗାଧେଇକି ଠାକୁର ପୂଜା କରିବି। ତ କଲା ପରେ ସମସ୍ତେ ମିଶି ଖାଇବୁ। ଏଇ ଯେଉଁ ପ୍ୟାକେଟ୍ ଦେଖୁଛନ୍ତି ହ୍ୱାଇଟ୍ ହ୍ୱାଇଟ୍ର, ମାନେ ଧଳା ବିରି ଭଳିଆ, କିନ୍ତୁ ଧଳା ବିରି ନୁହଁ, ସେଇଟା ସାର ଆସିଛି, କିଛି ମସଲା ଆସିଛି, ଯେଉଁଟାକି ଆମ ବାଡ଼ିରେ ବାଇଗଣ ଗଛ ଲଗାଇଛି, ତା ଦେହରେ ଦିଆଯିବ। ଏଠି ତ ନିଖିଲ ବାବୁ ଯେହେତୁ ଗାଧେଇନି, ନିଖିଲ ବାବୁଙ୍କୁ କହିଲି ତ ଶିବ ମନ୍ଦିର ଭୋଗ ବନେଇବା ପାଇଁ। ତ କଦଳୀ ଆଉ ଯେମିତି କ'ଣ ସବୁ ବନଉଛନ୍ତି, ତ ଶିବ ମନ୍ଦିର ନେବେ। ସେଠି ଶିବ ଦର୍ଶନ କଲା ପରେ ନିଖିଲକୁ ସ୍କୁଲ ଛାଡ଼ିବେ, ସାରିଲା ପରେ ଦୋକାନ ଯିବେ। ତ ଏମିତି ସେ ପ୍ରତ୍ୟେକ ସୋମବାର ହିଁ ଯାଆନ୍ତି ଶିବ ଦର୍ଶନ କରିବା ପାଇଁ।
ଧୂପ ଦିଟା ପୁର।
ତାଙ୍କର ଗୋଟେ ଜ୍ୟୋତିଷ କହିଥିଲେ କି ଶିବ ଦର୍ଶନ କରିବା ପାଇଁ ପ୍ରତ୍ୟେକ ସୋମବାର, ତେଣୁକରି ସେ ରେଗୁଲାର ହିଁ ପ୍ରତ୍ୟେକ ସୋମବାର ହିଁ ଯାଆନ୍ତି ଶିବ ମନ୍ଦିର।
ଆଉ କଣ
ତ ଏମିତି ସେ ସବୁ ସଜାଡ଼ୁଛନ୍ତି। ଆଜି ତ ଦେଖନ୍ତୁ, ମାନେ ଯେଉଁଟାକି କଢ଼ କହୁଛି, ତାର ଓଲଟାଟା କହିବିନି, କାହିଁକିନା ଆମର ସାନ ଶାଶୁଙ୍କ ନାଁ ପଡ଼ିବ, ତେଣୁକରି ମୁଁ କଢ଼ କହୁଛି।
ସେଇ ନା ଶୀତ ଦିନ ଫୁଟଣ ଚାରିଟା ପକେଇବି। ବେଲପତ୍ର ଆଣିବ।
ତ ବହୁତ କମ୍ ଫୁଟୁଛି ଆଉ ତେଣୁକରି ଅଳ୍ପ ହିଁ ଦେଲି ମନ୍ଦିର। ଆଉ ଏଠି ବର୍ତ୍ତମାନ ନିଖିଲ ରେଡ଼ି ହେଇନି। ନିଖିଲ ବାବା ତ ସେଠି ଛିଡ଼ା ହେଇ ୱେଟ୍ କରିକି ଚିଡ଼ି ଗଲେଣି।
ଜୁହାର।
ଆଉ ମୁଁ ଏଠି ନିଖିଲକୁ ରେଡ଼ି କରିକି ବର୍ତ୍ତମାନ କହିଲି ଠାକୁରଙ୍କୁ ଜୁହାର ହେଇକି ଯିବା ପାଇଁ। ତ ଜେଜେମାଆକୁ ଡେଲି ମୁଁ କୁହେ ଜୁହାର ହେଇକି ଯିବା ପାଇଁ, କିନ୍ତୁ ଏଇଟା ପ୍ରତ୍ୟେକ ଲୋକ ଛୁଆଙ୍କୁ ଏଇଟା କିନ୍ତୁ କହିବା ଠିକ୍ କଥା।
ସ୍କୁଲରେ କହୁଛି।
ତ ଏମିତି ବାହାରକୁ ଗଲାବେଳେ ତ ଗୁରୁଜନମାନଙ୍କୁ ଜୁହାର ହେଇକି, ଠାକୁରଙ୍କୁ ଜୁହାର ହେଇକି ବାହାରିବା ହିଁ ଠିକ୍ ଶୁଭ ହେଇଥାଏ।
ନାନୀ ବ୍ରଶ କରିସାରିଲଣି ନା?
ତେଣୁକରି ବର୍ତ୍ତମାନ ମୁଁ ନିଖିଲକୁ କହିଲି ଜୁହାର ହେଇକି, ତ ବର୍ତ୍ତମାନ ସେ ପଳେଇଲା ତା ବାବାଙ୍କ ସହିତ।
କରୁନ ଚା ପିଇବ।
ଏଠି ଆମର ଗାଡ଼ି ତ ଧୁଆ ହେଇକି ରହିଛି, କାହିଁକିନା ଆମର ସମସ୍ତେ ଯିବେ ବୋଲି ଗାଡ଼ିଟାକୁ ରସନା ହେଇଥିଲା।
ଟିକେ ବ୍ଲଗ ଭିଡ଼ିଓ ବନେଇଦିଏ।
ତ ବାବା ତ ଧୋଇକି ରଖିଛନ୍ତି ଏଠି ଗାଡ଼ି। ତ ସେମାନେ ସବୁ 2ଟା ବେଳେ ବାହାରିବେ, ତ ଖାଇବା ପିଇବା ଜଲ୍ଦି ହେବ, ରୋଷେଇ ବି ଜଲ୍ଦି ହେବ ଆଜି। ତ ଏମିତି ଭାବରେ ତ ସକାଳର କାମ ସରିଗଲା। ନିଖିଲ ନୀତିଶ, ନିଖିଲ ବାବା ତ ପଳେଇଲେ। ଆଉ ବର୍ତ୍ତମାନ ନାନୀ ସବୁ କପଡ଼ା ଗୋଟଉଛନ୍ତି, ବ୍ରସ୍ କରିବେ, ଗାଧେଇବେ। ମୁଁ ବି ଗାଧେଇବି। ଦେଖନ୍ତୁ ମୋର ଅବସ୍ଥା କେମିତି ହେଇଛି। ତ କାମ ସବୁ ସରିଲା ପରେ ମୁଁ ଯିବି ଏବେ ଗାଧେଇବା ପାଇଁ। ଆଉ ନୀତିଶ ତ ଏଠି ଲାଜ କରୁଛି, ଯେହେତୁ ତାର ଭିଡ଼ିଓ ମୁଁ ବନଉଛି, ତେଣୁକରି ଏଠି ଲାଜ କରୁଛି। ଦେଖନ୍ତୁ, ବିଛଣା ପତ୍ର ବି ସବୁ ପଡ଼ିଛି, ତାକୁ ସବୁ ସଜାଡ଼ିବି। ତାପରେ ମୋର ଯେଉଁଟାକି ବାସି ଲୁଗା ଫୁଗା ଅଛି, ତାକୁ ବି ଧୁଆଧୁଇ କରିବି। ଆଉ ଏଠି ବୁବୁନୁ ଆମର ଇପି ବନଉଛନ୍ତି। ତ ଆଜି ବିସ୍କୁଟ ଖାଇବା ପାଇଁ ଇଚ୍ଛା ନାହିଁ, ତ ଇପି କହିଲେ, ତେଣୁକରି ଇପି ସେ ନିଜେ ବନାନ୍ତି, ସୁପ୍ ସୁପ୍ କରିକି ଭଲ ବେଷ୍ଟ ବି ବନାନ୍ତି ଇପି। ତ ବର୍ତ୍ତମାନ ଇପି ବନାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ତ ଗାଧୋଇବା। ଗାଧୋଇଲା ପରେ ପୂଜାପୂଜି କରିବା। ଆଉ ଏଠି ନାନୀ ମାନେ ଅପା ତ ଶାଗ ବନାଉଛନ୍ତି, କାରଣ ଯେଉଁଟାକି ଦ୍ୱିପହରେ ତରକାରୀ ଶାଗ ହେବ, ତେଣୁ କରିକି ସେ ଅଗାଧୁଆ ଏମିତି ବନେଇ ଦେଇକି ଗଲେ।
କାର
ଗାଧୋଇକି ଆମେ ମୁଁ ରୋଷେଇ କରିବି ପୂଜା ପରେ। ତେଣୁ କରିକି ସବୁ ଯେଉଁ ବାରମିଶା ଶାଗ ଅଛି, ମୂଳା ପତ୍ର, ଯେଉଁଟାକି ଧଳା କୋବିର ପତ୍ର ଆଉ ପୋଇ ପତ୍ର, ଏମିତି ସବୁ ମିଶିକି ହିଁ ଶାଗ ଗୋଟେ ଭଜା ହେବ ବୋଲି ପଖାଳ ଖାଇବେ କି ଆଉ ଗରମ ଖାଇବେ, ତେଣୁକରି ଇଚ୍ଛା କଲେ ନାନୀ। ତେଣୁ କରିକି ଅପା ନାନୀଙ୍କର ମିଶିକି ଏଠି ଶାଗ ସବୁ ବନଉଛନ୍ତି। ତ ବାରମିଶା ଶାଗ ଭଜାଟା ବହୁତ ଭଲ ଲାଗେ। ଆଉ ତ ତେଣୁକରି ସବୁ ମିଶିକି ହିଁ ପରିବା କାଟୁଛନ୍ତି, ମାନେ ଶାଗ ଭଜା ହେବା ପାଇଁ।
ତାକୁ ଲାଜ ମାଡୁଛି। କି ଲାଜ
ନୀତିଶ ତ ଏଠି ଦେଖନ୍ତୁ କେତେ ଲାଜ କରୁଛି ତାର ଭିଡ଼ିଓ ବନେଇଲା ବେଳକୁ।
କଣ କରିମି?
କେମିତି ଲାଜ କରି ମୁହଁ ଲୁଚେଇ ଦେଉଛି।
ହଉ ଚାଲ।
ସେ।
ସେ ରେଗୁଲାର ତାର ବ୍ରସ୍ କରିବା ହିଁ ପ୍ରୋବ୍ଲେମ୍।
ହଉ ଚାଲ, ହଉ ଚାଲ। ଚାଲ ଚାଲ।
ତାକୁ ଅସୁବିଧା ହୁଏ, କ'ଣ ପାଇଁ ହୁଏ ମୁଁ ଜାଣିନି, କିନ୍ତୁ ପ୍ରତ୍ୟେକ ଦିନ ସେ କାନ୍ଦେ, କିନ୍ତୁ ମୁଁ ଜବରଦସ୍ତି କରି ବ୍ରସ୍ କରେ। ଆଉ ତ ଏମିତି ସମସ୍ତେ ଦେଖନ୍ତୁ, ଯେଝା କାମରେ ଯେଝା ବ୍ୟସ୍ତ ଅଛନ୍ତି। ଆଉ ମିଠି ତ ମନ ଦୁଃଖ, ଆଜି ମିଠି ପଳେଇବେ। ଆଉ ବୁକୁନ ତ ଏଠି ଇପି ଚଲେଇଛନ୍ତି, ଖାଉଛନ୍ତି ଏକା ଏକା। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି, ଠାକୁର ପୂଜା ମୋର ସରିଗଲା। ତ ବର୍ତ୍ତମାନ ଯିବି ଏକାଥରକେ ରୋଷେଇ ହେବ। ଛୋଟ ପିଲାମାନେ ସବୁ କ'ଣ ଏମିତି ଇପି ଫିପି ଖାଇଛନ୍ତି, ଆଉ ଭାବିଲୁ ସମସ୍ତେ ସାଙ୍ଗରେ ଇପି ଖାଇକି ତ ପଳେଇବୁ। ତ ଫ୍ରେଣ୍ଡସ୍, ପଳେଇ ଆସିଲି ବର୍ତ୍ତମାନ ତ ରୋଷେଇ ଘରକୁ। ଆଉ ସମସ୍ତେ ବଢ଼ା ବଢ଼ା ହେବ ଆଉ ସମସ୍ତେ ଖାଇବେ। ଏଠି ଆଳୁ, ସଜନା ଛୁଇଁ, ବଢ଼ି, ସାରୁ, ବାଇଗଣ ତରକାରୀ କରିଛି। ଏଠି ଶାଗ ଭଜା ହେଇଛି, ଯେଉଁଟାକି ବାରମାସିଆ ଶାଗ ଭଜା। ତ ହେଇଛି ବାଇଗଣ ଟମାଟୋ ପୋଡ଼ା ହେଇଛି, ତାକୁ ଭର୍ତ୍ତା ହେବ। ତ ପଖାଳ ଗରମ ଯିଏ ଯାହା ଖାଇବ ତ ଖାଇବେ। ଆଉ ତ ଏଇଠି ଫାଇନାଲି ପଳେଇ ଆସିଲୁ ଖାଇବା ପାଇଁ। ନାନୀ, ମୁଁ, ଅପା ଖାଉଛୁ ବର୍ତ୍ତମାନ। ଅପାଙ୍କର ମୋର ପଖାଳ ଖାଇଲୁ, ଆଉ ନାନୀ ତ ଗରମ ଖାଇଲେ, ଆଉ ପିଲାମାନେ ସବୁ ଖାଇସାରିଲେଣି। ଆଉ ନୀତିଶ କେମିତି କାନ୍ଦୁଛି ଦେଖନ୍ତୁ ଏଠି ଶୋଇକି। ତ ସାଙ୍ଗ ହେଇକି ଖାଇବାଟା ଗୋଟେ ଅଲଗା ମଜା ଥାଏ, ସମସ୍ତେ ମିଶିକି ଖାଇବୁ। ଆଉ ଏମିତି ଗୋଟେ ଅଭ୍ୟାସ ହେଇଛି ଯେ ଏକା ଏକା ଖାଇବା ପାଇଁ ଆଉ ଜମାରୁ ବି ମୋର ବ୍ୟକ୍ତିଗତ କଥା ମୁଁ କହୁଛି କି ଏକା ଖାଇବା ପାଇଁ ମୋତେ ବି ଆଉ ଇଚ୍ଛା ହୁଏନି। ତ ସାଙ୍ଗ ହେଇକି ସମସ୍ତେ ଖାଇଲା ପରେ ସେମାନେ ସବୁ ବର୍ତ୍ତମାନ ରେଡ଼ି ହେଲେଣି ଯିବା ପାଇଁ। ତ ମିଠି, ଟ୍ୱିଙ୍କଲ୍ ତ ଏଠି ରେଡ଼ି ହେଇକି ବସିଛନ୍ତି। ସମସ୍ତଙ୍କର ବି ମନ ଦୁଃଖ ଅଛି। ଆଉ ମୋର ବି ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବା ପାଇଁ, ଯେହେତୁ ମୋର ଫ୍ରେଣ୍ଡମାନଙ୍କ ସହିତ ମୁଁ ସେୟାର କରୁଛି ପ୍ରତ୍ୟେକଟି ବ୍ଲଗ୍, ତେଣୁକରି ମୁଁ ଭାବିଲି କିଛି ବି ଭିଡ଼ିଓ ବନେଇଦିଏ ଏଠି। ବର୍ତ୍ତମାନ ସମସ୍ତଙ୍କ ମନ ଦୁଃଖ ଅଛି, ସମସ୍ତେ ମିଠି ବି ଏଠି ଦେଖନ୍ତୁ ପ୍ରବଳ କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି। ଆଉ କାହାର ବି ମନ ଭଲ ନାହିଁ, ସମସ୍ତେ କାନ୍ଦୁଛନ୍ତି। ତ ଗାଡ଼ିରେ ସବୁ ବସିଗଲେ। ତ ଫ୍ରେଣ୍ଡସ୍, ସମସ୍ତେ ତ ପଳେଇଲେ ଏବେ, ଆଉ ତ ଘରେ ପୁରା ଫାଙ୍କା। ଆଉ ନାନୀ ଆସିଥିଲେ ଏଠି କାଲି ମଙ୍ଗଳବାରକୁ, ତ 22 ଦିନ ହେଇଯିବ ଆମର ସାନମା ଚାଲିଗଲେ। ନାନୀ ଆଉ ତାଙ୍କ ପୁଅ ଝିଅ ମାନେ ଯେଉଁ ଭଣଜା ଭଣଜୀ ଲିଟୁଲୁ, ଟ୍ୱିଙ୍କଲ୍ ସମସ୍ତେ ପଳେଇଲେ। ଆଉ ମିଠି ବି ପଳେଇଲା। ଆଉ ଗଲାବେଳେ ବହୁତ ବି କାନ୍ଦୁଥିଲେ, କାହିଁକିନା ମୁଁ ଦିନେ ବି ଦେଖିନି ନାନୀଙ୍କର ଏମିତି କାନ୍ଦ, କାହିଁକିନା ଏଥରକ ସାନମା ଏମିତି ଚାଲିଗଲେ। ଯେହେତୁ ଯେତେ ବଡ଼ ହେଲେ ବି ସମସ୍ତେ ମା ଗୋଟେ ଏମିତି ଜିନିଷ କି ତୁମେ ଯେତେ ବଡ଼ ହୁଅ, କିନ୍ତୁ ପ୍ରତ୍ୟେକ ମଣିଷର ମା ବହୁତ ଆବଶ୍ୟକ ହୋଇଥାଏ, ସେ ଯେତେ ବୟସ ହେଇଯାଉନା କାହିଁକି। ଆଉ ସେମିତି ତ ନାନୀକୁ ମୁଁ ଦିନେ ବି ଦେଖିନି କାନ୍ଦିବାରେ, ଆଉ ସାନମା ଏମିତି ଚାଲିଗଲେ ଏଥରକ, ତ ବହୁତ ବି କାନ୍ଦିଛନ୍ତି ଆଉ ବହୁତ ବି ମନ ଦୁଃଖ ହେଲା ମୋର। ଆଉ କିଛି ବି ଭଲ ଲାଗୁନି କିଛି ଭିଡ଼ିଓ ବନେଇବା ପାଇଁ। ମିଠି ବି ବହୁତ ବି କାନ୍ଦିକି ଗଲା କଲେଜ, ମାନେ ଯେଉଁଠି ସେ ଆଦ୍ୟାନ୍ତରେ ରହୁଛି। ଆଉ ଆଜି 15-20 ଦିନ ହେବ ସମସ୍ତେ ଆମେ ଏମିତି ମିଶିକି ରହୁଥିଲୁ ଘରେ, ତ ବହୁତ ଜାକଜକ ଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ଆଜି କିନ୍ତୁ ଘର ପୁରା ଶୂନ। ତ ଘରେ ସମସ୍ତେ ପଳେଇଲେ, ଟ୍ୱିଙ୍କଲ୍ ପଳେଇଲା, ମିଠି, ଲିଟୁଲୁ, ତାଙ୍କ ମାମା ମାନେ ନାନୀ ସମସ୍ତେ ପଳେଇଲେ। ଆଉ ମିଠି ନିଖିଲ ବାବା ଆଉ ଅପା ବୁବୁନ ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ଆଉ ନିଖିଲ ତ ଯାଇଥିଲା, ଯେହେତୁ ସେ ଆଉ ଯାଇନି, ତ ଆଜି ସ୍କୁଲ ଯାଇଛି, ଯାଇନି। ଆଉ ମୋତେ ବି ବହୁତ ଭଲ ଲାଗୁନି ଜମାରୁ। ଆଉ ଏକା ମା ବି ସେପଟେ ବସିଛନ୍ତି, ଆଉ ଭଲ ଲାଗୁନି ଜମାରୁ। ସମସ୍ତଙ୍କର ବି ଏମିତି ଗୋଟେ ଦିନ ଆସିବ, ଆମର ବି ସେମିତି ଦିନ ଆସିବ, କାହିଁକିନା ଆମ ମା ମାନେ ସେମାନେ ବି ଦିନେ ଛାଡ଼ିକି ଯିବେ ଆମକୁ। ଆମେ ବି ଜଣଙ୍କର ମା ହେଇଛୁ, ମୁଁ ବି ଜଣଙ୍କର ଦୁଇ ଜଣଙ୍କ ମା ହେଇଛି, ନିଖିଲ ନୀତିଶ, ଆମେ ବି ସେମିତି ଦୁନିଆ ଛାଡ଼ିକି ଦିନେ ଯିବା। କିନ୍ତୁ ଦୁନିଆରେ ସବୁ ଜିନିଷ ମିଳିବ, କିନ୍ତୁ ମା ଗୋଟେ ଏମିତି ଜିନିଷ କି ତାଙ୍କୁ ହରେଇ ଦେଲେ କି ଆଉ ମିଳିବନି। ତ ବହୁତ କଷ୍ଟ ଲାଗୁଛି ଆଜି।
ଆଉ କିଛି କହିପାରୁନି, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବହୁତ ସାରା କାମ ବି ପଡ଼ିଛି, କାମ କିଛି ହେଇନି। ତ ବର୍ତ୍ତମାନ କାମ କରିବି, ସନ୍ଧ୍ୟା ଫନ୍ଧ୍ୟା ବି ଦେବି, କାହିଁକିନା ଅପା ତ ନାହାନ୍ତି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ।